ଜେରକ୍ସ ଦୋକାନରେ ମିଳୁଛି କୋଭିଡ ନେଗେଟିଭ ରିପୋର୍ଟ। ଦାମ ରହିଛି ମାତ୍ର 70 ଟଙ୍କା। ଥାନା ପଛପଟେ ଚାଲିଛି ଏମିତି ବେଆଇନ କାରବାର।
ଯାଉ ସାର୍ଟିଫିକେଟ୍
ନାହାନ୍ତି ସେ ଦି ଜଣ। ଏବେ ଦୀପକ ଆଉ କାଳିଆ ଦି ଜଣ ପଳେଇଲେ, କହିଲେ ଆଉ କାହାକୁ ପଠେଇବନି, ଦୋକାନ ବନ୍ଦ ଅଛି।
ଦୀପୁ ଆଉ କାଳିଆ ଡାକ୍ତର କି ସ୍ୱାସ୍ଥ୍ୟ କର୍ମଚାରୀ ନୁହନ୍ତି, ଜେରକ୍ସ ଦୋକାନ ଚଳାଇଥିବା ଦୁଇ ଯୁବକ। ତାଙ୍କର ଏହି ଝୁମ୍ପୁଡ଼ି ଜେରକ୍ସ ଦୋକାନରେ ମିଳୁଛି କୋଭିଡ ନେଗେଟିଭ ରିପୋର୍ଟ, ଯାହାର ଦାମ ରହିଛି ମାତ୍ର 70 ଟଙ୍କା। ଏଠି ଖାଲି କୋଭିଡ ନେଗେଟିଭ ରିପୋର୍ଟ ନୁହେଁ, ଫିଟନେସ୍ ରିପୋର୍ଟ ମଧ୍ୟ ମିଳୁଛି। ଥାନା ପଛପଟେ ଚାଲିଛି ଏମିତି ବେଆଇନ କାରବାର। ଶୁଣନ୍ତୁ କ'ଣ କହୁଛନ୍ତି ଜଣେ ରିପୋର୍ଟ ଆଶାୟୀ ବ୍ୟକ୍ତି।
ଆମର ଅଭୟଚାନ୍ଦପୁର ଥାନା ପଛପଟରେ ଯେଉଁ ଲେବର କଲୋନୀ ଅଛି ଏଲ୍ଆଇଣ୍ଟିର ଗୋଟେ କ୍ୟାମ୍ପ ଭିତରେ ସେଇଟା ଜେରକ୍ସ ଦୋକାନ ହେଇଛି। ଯେ ତା'ର ମାଷ୍ଟର ମାଇଣ୍ଡ ଯିଏ, ସିଏ ବାହାରେ ରହୁଛନ୍ତି, ତାଙ୍କର ଯିଏ ଷ୍ଟାଫ୍ ଅଛନ୍ତି ସେମାନେ ବନାଉଛନ୍ତି। ଯେ ଆମକୁ ଥରେ ଇନଫର୍ମ ହେଲା ଯେ ଆମେ ହସ୍ପିଟାଲରେ ଥାଉ ଡ୍ୟୁଟିରେ, ଆମକୁ ଯାଇକିରି ଗୋଟେ ବ୍ୟକ୍ତି କହିଲା ଯେ ଆମର ସାର୍ଟିଫିକେଟ୍ ଦରକାର। ଆମେ କହିଲୁ ଆମେ ସାର୍ଟିଫିକେଟ୍ ଆମର ଇଏ ହଉ ନା, ଆମେ କରୁଛୁ ଅଭୟଚାନ୍ଦପୁର ଥାନା ପଛପଟରେ କରୁଛୁ, ଆଉ ସେଠି 35 ଟଙ୍କା ଲେଖାରେ ହେଉଛି। ଆମେ କହିଲୁ 35 ଟଙ୍କା ଲେଖାରେ କେଉଁଠି ସାର୍ଟିଫିକେଟ୍ ହେଉଛି ନା ଏଇ ପଛେ ସେମାନେ ଡାଟା ଦେଲେ। ତାପରେ ଆମେ ସାର୍ଙ୍କ ସାଙ୍ଗରେ ଆଲୋଚନା କଲୁ ଯେ ସାର୍ ଏଇ ବାଗିଆ ଏଇ ବାଗିଆ ଆପଣଙ୍କ ନାଁ ନିଆ ହେଇ ଯାଇକିରି ସେଠି ସାର୍ଟିଫିକେଟ୍ ତିଆରି କରାଯାଉଛି। ତାପରେ ସାର୍ କହିଲେ ଯାଇ ଟିକେ ଦେଖ। ତାପରେ ଆମେ ସେଠି ଯେତେବେଳେ ପହଞ୍ଚିଲୁ, ସେ ସିକ୍ୟୁରିଟି ଯିଏ ଜଣକ ଥିଲେ ସେ କହିଲେ ଯେ ଆ ଭିତରେ ହେଉଛି ସାର୍ଟିଫିକେଟ୍। ଆମେ ଯାଇକିରି ଡାଇରେକ୍ଟ ତାଙ୍କ ସାଙ୍ଗେ ଯୋଗାଯୋଗ କଲୁ, ସେମାନେ ବି ଆମକୁ ସାର୍ଟିଫିକେଟ୍ ଦେଲେ, କିନ୍ତୁ ଡକ୍ଟର ସାଇନ୍ ନଥିଲା, ଫଲ୍ସ ଥିଲା ସେ ସାଇନ୍।
ଅଭୟଚାନ୍ଦପୁର ଥାନା ପଛକୁ ମାତ୍ର 200 ମିଟର ଦୂରରେ ଏଲ୍ଆଣ୍ଡଟି ଲେବର କଲୋନୀ ଭିତରେ ଚାଲିଥିଲା ଏମିତି ବେଆଇନ କାରବାର। ଜଣେ ସରକାରୀ ଡାକ୍ତର ଜଣେ ଘରୋଇ ଡାକ୍ତରଙ୍କ ଦସ୍ତଖତକୁ ଜାଲ କରି ଏବଂ ରବର ଷ୍ଟାମ୍ପ ତିଆରି କରି ଲୋକଙ୍କୁ ଯୋଗାଇ ଦିଆଯାଉଥିଲା ଜାଲ ସାର୍ଟିଫିକେଟ୍। ଆଉ ଆଜିର ଷ୍ଟିଙ୍ଗ ଅପରେସନ ପରେ ଖୋଲିଛି ଏହି ବେଆଇନ କାରବାରର ଅସଲ ଗୁମର। ପୋଲିସ ଦ୍ୱାରା ଗିରଫ ହୋଇଥିବା ମାଷ୍ଟର ମାଇଣ୍ଡ କାଳନ୍ଦୀ ତରାଇ ସାମ୍ନାକୁ ନ ଆସି ଅନ୍ୟ ଦୁଇ ଜଣ ସହାୟତାରେ ଚଳାଇଥିଲେ ଫର୍ଜି ସାର୍ଟିଫିକେଟ୍ ତିଆରି। ଆଇଓସିଏଲ୍ ଭିତରେ କାମ କରୁଥିବା ବିଭିନ୍ନ ଠିକା ସଂସ୍ଥାର ଶ୍ରମିକଙ୍କ ନକଲି ଗେଟ୍ ପାସ୍ ପାଇଁ ଫିଟନେସ୍ ସାର୍ଟିଫିକେଟ୍ ସେମାନେ ତିଆରି କରି ଆସୁଥିଲେ। ଆଉ ଏବେ କୋଭିଡ ସମୟରେ କୋଭିଡ ନେଗେଟିଭ ରିପୋର୍ଟ ଯୋଗାଇ ଦେଉଥିଲେ, ଯାହାକୁ ନେଇ ଜଣେ ବ୍ୟକ୍ତି ଷ୍ଟିଙ୍ଗ ଅପରେସନ କରିବା ପରେ ଅଭିଯୁକ୍ତଙ୍କୁ ଧରିଛି ସ୍ଥାନୀୟ ପୋଲିସ।
ହଁ, ସେ କାଲି ଆମର ଅଭୟଚାନ୍ଦପୁର IS sir phone କରିଥିଲେ, ସେ ଫଟୋଟା ବି ପଠେଇଥିଲେ ଗୋଟେ କୋଭିଡ଼ ସାର୍ଟିଫିକେଟ୍, ଯେଉଁଟାକି ମୋର ନକଲି ସିଗ୍ନେଚର୍ ଥିଲା ଆଉ ମୋର ନକଲି ଷ୍ଟାମ୍ପ ବି କରାହେଇଥିଲା। ଆଉ ସେଥିରେ ଆମର ପେସେଣ୍ଟ କୋଭିଡ଼ ସାର୍ଟିଫିକେଟ୍କୁ ଆମେ ପର୍ସନାଲି ତାଙ୍କର ବ୍ଲଡ଼ ପ୍ରେସର, ଟେମ୍ପରେଚର୍, ତାଙ୍କ ଚେଷ୍ଟ ଏକ୍ଜାମିନେସନ୍ କରି ଫିଟନେସ୍ କି ଅନଫିଟ୍ କରୁ। ସେ ତାଙ୍କର ସେମିତି ମନ ଇଚ୍ଛା ଫର୍ମ ଫିଲ୍ଅପ୍ କରିକିରି ସାଇନ୍, ମୋର ନକଲି ସାଇନ୍ ମାରି ଷ୍ଟାମ୍ପ ମାରି ଦେଇଛନ୍ତି।
ମେଡ଼ିକାଲରୁ କିଛି ଯାଇନି? ମେଡ଼ିକାଲ କାଗଜ ୟୁଜ୍ ହେଇଛି?
ମେଡ଼ିକାଲ କାଗଜ ନୁହଁ, ସେଟା ଜେରକ୍ସରେ ପ୍ରିଣ୍ଟିଂ କରି କରିଛନ୍ତି, ମେଡ଼ିକାଲର କାଗଜ ନୁହଁ ସେଟା।
ଏମିତି କେବେଠୁ ଚାଲିଥିବ? ଆପଣ କେମିତି ଜାଣିଲେ? କେବେଠୁ ଜାଣିଲେ ନା ଏସବୁ କିଛି ସୁରାଗ ପାଇନଥିଲେ?
ତ ଜାଣିନୁ, ମୁଁ କାଲି ଜାଣିବାକୁ ପାଇଲି। ଆଉ ସାର୍ ମୋତେ ଅଭୟଚାନ୍ଦପୁର IS sir phone କରିଥିଲେ, ଆଉ ସେ ଫଟୋ ବି ଗୋଟେ ହ୍ୱାଟ୍ସଆପ୍ରେ ଜଣେ ପିଲା ଛାଡ଼ିଥିଲେ। ତ ମୁଁ ଦେଖିଲି, ମୁଁ କହିଲି ଯେହେତୁ ମୋ ସିଗ୍ନେଚର୍ ବି ଠିକ୍ସେ କରିନାହାନ୍ତି, ମୁଁ କହିଲି ତ ମୋ ସିଗ୍ନେଚର୍ ନୁହଁ, ସେ ନକଲ କରିଛନ୍ତି କିନ୍ତୁ ସିଗ୍ନେଚର୍ଟା ମ୍ୟାଚ୍ କରିପାରିନାହାନ୍ତି। ମୁଁ କହିଲି ଏଇଟା ମୋ ସିଗ୍ନେଚର୍ ନୁହଁ, ମୋର ବି ଲେଖା ବି ନୁହଁ, ତା ଯେଉଁ ଫିଲ୍ଅପ୍ଟା ନୁହଁ। ସାର୍ ଯାଇକି ମୋତେ ତାଙ୍କୁ ରେଡ଼୍ କରିଛନ୍ତି, ସବୁ ତାଙ୍କୁ ସବୁ ଧରିଛନ୍ତି ସବୁ।
ତ କ'ଣ ଆପଣ କହିବେ, ଡିମାଣ୍ଡ କ'ଣ କରିବେ ଆପଣ ସିଗ୍ନେଚର୍ ଯଦି
ଏଇଟା ବହୁତ ଭୁଲ ଜିନିଷ ଡକ୍ଟରଙ୍କର। ଆମେ ବି ଫସିଛୁ ବେଳେ ବହୁତ ବଡ଼ ବଡ଼ ସାର୍ଟିଫିକେଟ୍ କ'ଣ କରି ମାରିଦେବେ ନକଲି ସିଗ୍ନେଚର୍ କରି, ଲୋକ ଭାବିଥିବେ ମୁଁ କରୁଛି ନା। ଏଇ ଯେଉଁଟା ସିନା ଧରିଲୁ, ଆଉ କେତେ କ'ଣ ସାର୍ଟିଫିକେଟ୍ ହେଉଥିବ ଆମେ ଜାଣିପାରୁନଥିବୁ। ତେଣୁ ଏଇଟା ଗୋଟେ ନିହାତି ଭୁଲ ଜିନିଷ, ଏଇସବୁ ଜିନିଷ ବନ୍ଦ ହେବା ଦରକାର। ତେଣୁ ସରକାରୀ ଅଫିସରଙ୍କର ନକଲି ସାଇନ୍ ମାରି କୌଣସି ସାର୍ଟିଫିକେଟ୍ ଦେବା ଗୋଟେ ବଡ଼ ଅପରାଧ କାମ।
ନିକଟରେ ମନ୍ଦିର ପ୍ରବେଶ କଟକଣା ବେଳେ ସରକାର କୋଭିଡ ନେଗେଟିଭ ରିପୋର୍ଟ ବାଧ୍ୟତାମୂଳକ କରିଥିଲେ, ଯାହାକୁ ନେଇ ଏହି ବ୍ୟକ୍ତିମାନଙ୍କୁ ନକଲି ବେପାର ପାଇଁ ମିଳିଯାଇଥିଲା ସୁଯୋଗ। ଆଉ ସେମାନେ ଏହି ଝୁମ୍ପୁଡ଼ି ଜେରକ୍ସ ଦୋକାନରେ ଚଳାଇଥିଲେ ବେଆଇନ କାରବାର। ପାରାଦୀପରୁ ରମାକାନ୍ତ ନାୟକଙ୍କ ରିପୋର୍ଟ, ଓଟିଭି।